ଆଭିଜାତ୍ୟ ବଦଳେଇ ଦେବି, ପାରିବାରିକ ଶୃଙ୍ଖଳା ବଦଳେଇ ଦେବି ନା ସଂସ୍କୃତି ବଦଳେଇ ଦେବି? ଆମେ ନିଜକୁ ତ ରଜା ଭଳିଆ କଣ୍ଡକ୍ଟ କରୁନୁ, କିନ୍ତୁ ରାଜବାଟୀ କ'ଣ ଭାଙ୍ଗିଦେବି? ଗୋଟେ ସମୟ ଆସି ଆପଣ ଉଣ୍ଡାଳିବେ ଆପଣଙ୍କ ଐତିହ୍ୟକୁ, ଐତିହ୍ୟକୁ ଉଣ୍ଡାଳିଲେ ରାଜବାଟୀ ଆସିବ। ତେଣୁକରି ଆପଣ ଯଦି ନିଜ ଐତିହ୍ୟକୁ ଲିଭାଇବା ପାଇଁ ଚାହୁଁଛନ୍ତି ତ ରାଜବାଟୀ ଲିଭେଇଦେବା। ଆଜ୍ଞା, ନବୀନ ପଟ୍ଟନାୟକ ଭଳିଆ ନେତା ଛୋଟ ଛୋଟ କଥା ଚିନ୍ତା କରନ୍ତି ବୋଲି 5 ଥର ବିଜୁ ଜନତା ଦଳ କ୍ଷମତାକୁ ଆସିଛି ଏବଂ ସେ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଲୋକ କହିବେ, କହିବାଠି କ'ଣ ଅଛି? ଆପଣ ଯେମିତି ମୋତେ ଯେଉଁ ପ୍ରଶ୍ନକୁ ଇଙ୍ଗିତ କରି ମୋତେ ପଚାରୁଛନ୍ତି, ଟ୍ୟୁବୱେଲ୍ ଯଦି ଖୋଳିନାହାନ୍ତି ଗ୍ରାମବାସୀ ପ୍ରଶ୍ନ କରୁଛନ୍ତି, ଆଉ ଯେଉଁ ରାଜନୈତିକ ଦଳମାନେ ପାଣି ଘର ଘରକୁ କଳରେ ଯିବ ସେ ପ୍ରକଳ୍ପ ବିରୋଧ କରୁଛନ୍ତି, ତାହେଲେ ତାଙ୍କୁ ମୋଟେ ଲୋକ ଭୋଟ ଦେବା କଥା ନୁହଁ।
ବର୍ତ୍ତମାନ ଆମେ ଅଛୁ ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ସହିତ, ଆଉ ଖାସ କରିକି ଆଳି ରାଜବଂଶର ଯିଏ ଅଛନ୍ତି ଯୁବରାଜ, ତାଙ୍କ ସହିତ ଅଛୁ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍। ସାର୍, ଯେଉଁ ବର୍ତ୍ତମାନ ଯେହେତୁ ଆପଣ ଆଳି ନିର୍ବାଚନ ମଣ୍ଡଳୀ ଟୋଟାଲ ଆପଣଙ୍କ ଅଣ୍ଡରରେ ଯାଉଛି, କେମିତି ରହୁଛି ଚଳିତ ଏ ଯେଉଁ ନିର୍ବାଚନ ରହୁଛି, ତ୍ରିସ୍ତରୀୟ ନିର୍ବାଚନ, ତାକୁ ଦେଖିଲେ କେମିତି କ'ଣ ରହିବ?
ନା, ତ୍ରିସ୍ତରୀୟ ନିର୍ବାଚନ ହେଉଛି ଗ୍ରାମାଞ୍ଚଳ ଇଲେକ୍ସନ୍ ଏବଂ ଯାହାଦେହରେ ବିଭିନ୍ନ ପଞ୍ଚାୟତରେ ବା ୱାର୍ଡ଼ରେ ଲୋକ ତାଙ୍କର ମନପସନ୍ଦ କ୍ୟାଣ୍ଡିଡେଟ୍ ବସାନ୍ତି ସରପଞ୍ଚ ପାଇଁ, ସମିତି ସଭ୍ୟ ପାଇଁ ଆଉ ୱାର୍ଡ଼ ମେମ୍ବର ପାଇଁ। ଏବଂ ସମିତି ସଭ୍ୟ ବିଭିନ୍ନ ପଞ୍ଚାୟତ ଜିତିକି ଆସିସାରିଲା ପରେ ତାପରେ ବ୍ଲକ ଚେୟାରମ୍ୟାନଟା ଗଠନ ହୁଏ ଏବଂ ୟା ଉପରେ 8ଟା 10ଟା ପଞ୍ଚାୟତକୁ ନେଇକି, ଜନସଂଖ୍ୟାକୁ ନେଇକି ଜିଲ୍ଲା ପରିଷଦ ଜୋନ୍ଟା ହେଇଯାଏ। ତ ଏଣ୍ଟାୟାର ବ୍ୟବସ୍ଥାକୁ ତ୍ରିସ୍ତରୀୟ ପଞ୍ଚାୟତ କୁହାଯାଏ, ଯେଉଁଟାକି ରୁରାଲ୍ ଇଲେକ୍ସନ୍, ଯାହାଦ୍ୱାରା ଗ୍ରାମାଞ୍ଚଳର ଯେଉଁ ସାମୂହିକ ସମସ୍ୟା, ଆଭ୍ୟନ୍ତରୀଣ କଥା, ଗାଁ ଗତିଆ କଥା, ଇଏ ସବୁକୁ ନେଇକି ଭୋଟଟା ହୁଏ। ତେଣୁକରି ଆମର କାମ ହେଉଛି ଲୋକପ୍ରତିନିଧି ହିସାବରେ, ଅଞ୍ଚଳ ବିଧାୟକ ହିସାବରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ସାଧାରଣ ନିର୍ବାଚନରେ ଭୋଟ ନେଇଥିଲୁ, ସେଟା କିଭଳି ଭାବରେ ଆମେ କାର୍ଯ୍ୟକାରୀ କଲୁ, ସେଟା ଆମ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ, ମୋ ସାଙ୍ଗରେ ଅଛନ୍ତି 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଜୟରାମ ସାହୁ, ୟାକ ଭଳିଆ ପ୍ରାର୍ଥୀ, ସେ ବାର୍ତ୍ତାକୁ ନେଇକି, ନବୀନ ବାବୁଙ୍କ ବାର୍ତ୍ତାକୁ ନେଇକି, ଶଙ୍ଖ ଚିହ୍ନ ନେଇକି ଲୋକଙ୍କ ପାଖକୁ ଯିବେ। ରହିଲା ସରପଞ୍ଚ, ସମିତି ସଭ୍ୟ ଆଉ ଆପଣଙ୍କର ୱାର୍ଡ଼ ମେମ୍ବର କଥା, ସେଟା ଗ୍ରାମବାସୀ ବା ପଞ୍ଚାୟତ ସ୍ତର ଲୋକମାନେ ବସିକି ଆଲୋଚନା କରିକି ତାଙ୍କର ମନୋନୀତ ପ୍ରାର୍ଥୀକୁ ବସାନ୍ତି।
ସାର୍, ଯେହେତୁ ବର୍ତ୍ତମାନ ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ରହୁଛି, ଗ୍ରାଉଣ୍ଡ ଜିରୋର ଇଲେକ୍ସନ୍, ମାନେ ଲୋକମାନଙ୍କର ଯଦି ଏଠି ବଡ଼ ବଡ଼ କିଛି ଅଧିକ ଅଧିକ ତାଙ୍କର ଆବଶ୍ୟକତା ନଥାଏ, ଛୋଟ ଛୋଟ ଆବଶ୍ୟକତାକୁ ବି ସେମାନେ ଆସି ପହଞ୍ଚନ୍ତି। ତାହେଲେ ସବୁବେଳେ ସରକାର ଆମର ଯାହା ବି ଚିନ୍ତା କରିଛନ୍ତି ବିକାଶକୁ ନେଇକି, କିନ୍ତୁ ଏଇ ଲୋକଙ୍କର ଯେଉଁ ଛୋଟ ଛୋଟ ଚିନ୍ତାକୁ କେମିତି କ'ଣ ଆପଣ ତା ଉପରେ?
ଆଜ୍ଞା, ନବୀନ ପଟ୍ଟନାୟକ ଭଳିଆ ନେତା ଛୋଟ ଛୋଟ କଥା ଚିନ୍ତା କରନ୍ତି ବୋଲି 5 ଥର ବିଜୁ ଜନତା ଦଳ କ୍ଷମତାକୁ ଆସିଛି ଏବଂ ସେ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନବୀନ ପଟ୍ଟନାୟକ ଛୋଟ ଛୋଟ କଥା କେଉଁଟା? ଭତ୍ତା ବଢ଼ାଇବା, ସାଧାରଣ ଗରିବ ଲୋକଙ୍କୁ ଟଙ୍କାଟାରେ ଚାଉଳ ଦେବା, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରାଇବା, ରାସନ କାର୍ଡ଼ ପ୍ରତି ପରିବାରକୁ ଦେବା, ରାସନ କାର୍ଡ଼ କେବଳ ନୁହଁ, ପରିଚୟ ହେଇଗଲା ସମସ୍ତଙ୍କର, ସମସ୍ତେ ପଞ୍ଜୀଭୁକ୍ତ ହେଲେ, ଏସବୁ ଛୋଟ ଛୋଟ କଥା, ବଡ଼ କଥା ନୁହଁ।
କିନ୍ତୁ
ତେଣୁ ଇଏ ଯେଉଁ ଛୋଟ ଛୋଟ କଥାକୁ ହିଁ ଲୋକ ପସନ୍ଦ କରନ୍ତି ଏବଂ ସେଇଟା ହିଁ ବିଗତ 20 ବର୍ଷ ଭିତରେ ଆମେ ଯାହା ଦେଖିଛୁ, ଓଡ଼ିଶାର ଜନସାଧାରଣ ସେଥିରେ ଖୁସି।
କିନ୍ତୁ ଲୋକେ ଆଜ୍ଞା ଘର ଆଗରେ ଯଦି ଟ୍ୟୁବୱେଲ୍ ନାହିଁ, ପାଣି ଆମକୁ ମିଳୁନି, ତାକୁ ନେଇକି ସମସ୍ୟା ଆଣିକି ଘର ଆଗରେ ଗୋଟେ ଠିଆ କରନ୍ତି।
ଲୋକ କହିବେ, କହିବାଠି କ'ଣ ଅଛି? ଆପଣ ଯେମିତି ମୋତେ ଯେଉଁ ପ୍ରଶ୍ନକୁ ଇଙ୍ଗିତ କରି ମୋତେ ପଚାରୁଛନ୍ତି, ଆଉ ଯେଉଁ ରାଜନେତା ମାନେ ପାଣିକୁ ବିରୋଧ କରୁଛନ୍ତି, ଯେମିତି ଆପଣ ମୋତେ ବିରୋଧ ପରେ ପ୍ରଶ୍ନ ପଚାରିଦେଲେ, ଟ୍ୟୁବୱେଲ୍ ଯଦି ଖୋଳିନାହାନ୍ତି ଗ୍ରାମବାସୀ ପ୍ରଶ୍ନ କରୁଛନ୍ତି, ଆଉ ଯେଉଁ ରାଜନୈତିକ ଦଳମାନେ ପାଣି ଘର ଘରକୁ କଳରେ ଯିବ ସେ ପ୍ରକଳ୍ପ ବିରୋଧ କରୁଛନ୍ତି, ତାହେଲେ ତାଙ୍କୁ ମୋଟେ ଲୋକ ଭୋଟ ଦେବା କଥା ନୁହଁ।
କିନ୍ତୁ ୟା ଦ୍ୱାରା ସାର୍ ବିରୋଧୀ
ପ୍ରଶ୍ନ ପଚାରିଲେ ମୋ ଉତ୍ତରଟା ଦିଅନ୍ତୁ ଆପଣ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ ଆପଣ। ଯେଉଁମାନେ ଆପଣ ଯେମିତି ମୋତେ ଉଦାହରଣ ଦେଲେ କି ଆଜ୍ଞା ପାଣି ଟ୍ୟୁବୱେଲ୍ ନାହିଁ, ଲୋକ ତାକୁ ଇସ୍ୟୁ କରିଦେବେ, ଆଉ ଯେଉଁଠି ଲୋକଙ୍କ ଘର ଘର ପାଣି ଯାଉଛି ତାକୁ ଯେଉଁ ଦଳମାନେ ବିରୋଧ କରୁଛନ୍ତି ତାକୁ କ'ଣ ହେବ ଆପଣଙ୍କ ଭାଷାରେ ଡାକିଲେ? ହଁ, କୁହନ୍ତୁ ଏବେ।
ସାର୍, ଯେହେତୁ ଆ ପୂର୍ବରୁ କଂଗ୍ରେସ ଏଠି ବାଜିମାତ କରିଥିଲେ, କଂଗ୍ରେସ ଦଳ ଇଏ କରିଥିଲେ, ତେଣୁକରି ବର୍ତ୍ତମାନ ଗୋଟେ ପ୍ରକାର ଦେଖିବା ଯଦି ଆଳିରେ, ତାହେଲେ ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀ ହିସାବରେ କଂଗ୍ରେସ ଗୋଟେ ଛିଡ଼ା ହେଉଛନ୍ତି, କେମିତି ଇଏ ରହିବ?
ଆପଣ ଗତ ସାଧାରଣ ନିର୍ବାଚନ ଯଦି ଦେଖିବେ ତାହେଲେ ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର ଶର୍ମା ଏବଂ କଂଗ୍ରେସ ସାଙ୍ଗରେ ଆମର ଏଠି ଲଢ଼େଇ। ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ଉଠିକି ଆସୁଛି, ଅପକମିଂ ପାର୍ଟି, କ'ଣ ତାଙ୍କ ରୂପରେଖ ହେବ, ତାଙ୍କ ନେତୃତ୍ୱ କିଭଳି ଭାବେ ତାକୁ ହ୍ୟାଣ୍ଡେଲ୍ କରିବେ, ତାଙ୍କ ନେତାଙ୍କ ଉପରେ ନିର୍ଭର କରିବ। କିନ୍ତୁ ଆଜି ତାରିଖରେ ଏଠି ଆଳିରେ ବିଜେଡ଼ି ଏବଂ କଂଗ୍ରେସ ସାଙ୍ଗେ ଲଢ଼େଇ ଅଛି।
ଗୋଟେ ପଟେ ସାର୍ ଯଦି ଦେଖିବା ତାହେଲେ ବିଧାୟକ ହିସାବରେ ଗୋଟେ ଆଳିର ଯେଉଁ ଡେଭଲପମେଣ୍ଟକୁ ଚିନ୍ତା କରିବା, ତାହେଲେ ତା ପାଇଁ କେତେ ଦୂର ଯାଏଁ, ମାନେ କେତେ କେମିତି କ'ଣ?
ଦେଖନ୍ତୁ, ଆପଣ ନିଜ ବାକ୍ୟରେ ଆପଣ ନିଜେ ଫସି ଯାଉଛନ୍ତି। ଇଆଡ଼େ ଗୋଟେ ଆଡ଼େ ଆପଣ ଗ୍ରାମାଞ୍ଚଳ କଥା ମୋତେ ପଚାରୁଛନ୍ତି, ତାପରେ ବିକାଶ ଆଡ଼କୁ ପଳେଇଲା ବେଳକୁ ପାଠ ଅଲଗା ହେଇଯାଉଛି। ବିକାଶ ପାଠ ଯଦି କହିବି, କରୋନା ଭିତରେ ବିକାଶ ପାଠ ବହୁତ ହେଇଛି। 260 କୋଟି ଟଙ୍କାରେ ଆପଣ ଡ୍ରିଙ୍କିଂ ୱାଟର ପ୍ରକଳ୍ପ କରୁଛୁ, ଯେଉଁ କଥା ପାଣି କଥା ମୁଁ ଆପଣଙ୍କୁ ବୁଝାଉଥିଲି। ଆପଣ ଗୋଟେ ଟ୍ୟୁବୱେଲ୍ କଥା କହୁଛନ୍ତି, ମୁଁ ପ୍ରତ୍ୟେକ ଘରକୁ ୱାଟର ଟ୍ୟାପ୍ କନେକ୍ସନ୍ ଦିଆଯିବ 24 ସୁଦ୍ଧା। ମୁଁ ସେ ପ୍ରକଳ୍ପ 263 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିକି ବର୍ତ୍ତମାନ ଟେଣ୍ଡର ହେଇ କାମ ଚାଲିଛି। ଆପଣଙ୍କ ପଦିନୀପାଳ ଗୋଟେ ପଞ୍ଚାୟତ, 75 ବର୍ଷ ହେଲା ଭାରତ ସ୍ୱାଧୀନ ହେବା ପରଠୁ ତାକୁ ବ୍ରିଜ୍ ନଥିଲା, ଗୋଟେ ବଡ଼ ଇସ୍ୟୁ ଥିଲା, ବ୍ରିଜ୍ ହେଉଛି।
ଆପଣଙ୍କ ବିଭିନ୍ନ ରାସ୍ତାଘାଟ ମିନିମମ୍ ୟା 3 ବର୍ଷ ଭିତରେ ନୂଆ ପ୍ରାୟ 7ଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି। ନୂଆ ଆଳିରେ କୋର୍ଟ ବିଲ୍ଡିଂ ହେଉଛି। ଆଳି ଏବଂ କନିକାରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ବିଲ୍ଡିଂ 2ଟା କାମ ଚାଲିଛି। ITI ଯେଉଁଟା ଆରମ୍ଭ କରାଥିଲା, ITI ବର୍ତ୍ତମାନ ଖୋଲିବାକୁ ଯାଉଛି। କଣ୍ଡିଆଠାରେ ଗୋଟେ 33/11 KV station ମଧ୍ୟ ସାଙ୍କସନ୍ ହେଇକି ବର୍ତ୍ତମାନ ଟେଣ୍ଡରକୁ ଯାଇଛି। ଆଉ କ'ଣଟା ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଯଦି ଆଉ ତାପରେ ତା ଭିତରେ ଗୋଟେ ନିଯୁକ୍ତିର ଥାଏ, ପିଲାମାନଙ୍କର ଯେଉଁ ଭବିଷ୍ୟତକୁ ନେଇ, ନିଯୁକ୍ତି ନେଇକି ଖାସ କରି ବେଶୀ ଦେଖିବାକୁ ମିଳିଛି।
ସେ ପ୍ରଶ୍ନଟା ଆଗେ ମୋଦି ପାଖରୁ ଆସନ୍ତୁ। ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବା ପାଇଁ ସେ କହିଥିଲେ। ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି କହୁଛି ଆମେ ମହାନ। ଆମେ ତଥାପି ତାଙ୍କ ଭଳିଆ ଯଦିଓ ସ୍ଲୋଗାନ ଦେଇନୁ, କିନ୍ତୁ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ଶିଳ୍ପାୟନ ନୀତିରେ ଓଡ଼ିଆ ପୁଅ ରୋଜଗାର ପାଉଛି। ଏକ, ଚାଷୀର ଇନକମ୍ ଓଡ଼ିଶାରେ ବଢ଼ିଛି। ଦୁଇ, ତିନି, ଯେତିକି ଶିକ୍ଷାନୁଷ୍ଠାନ ଆମେ ଖୋଲିଛୁ, ମେଡ଼ିକାଲ କଲେଜେସ୍ କୁହନ୍ତୁ, ଇଞ୍ଜିନିୟରିଂ କଲେଜ କୁହନ୍ତୁ, ଓଡ଼ିଆ ଯୁବକ ଯୁବତୀର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏବଂ ତାକୁ କମ୍ପିଟେଟିଭ୍ କରିବା ପାଇଁ ଚାକିରି ବଜାରରେ ମଧ୍ୟ ରାଜ୍ୟ ସରକାର ସୁଯୋଗ ସୃଷ୍ଟି କରିଛନ୍ତି। ତ ନିଶ୍ଚିତ ଭାବରେ ସବୁ ଯଦି ମିଶାଇଦେବ, ନିଶ୍ଚିତ ଭାବରେ ଯଦି ଆପଣ ଓଡ଼ିଶାକୁ ପୁଞ୍ଜିନିବେଶ ଦେଖିବେ, ତାହେଲେ ଯେଉଁ ହାରରେ ପୁଞ୍ଜିନିବେଶ ଆସୁଛି ଅନ୍ୟ ରାଜ୍ୟମାନଙ୍କୁ ଯାଉନାହିଁ। ତେଣୁ ଓଡ଼ିଶାର ଭବିଷ୍ୟତ ମୁଁ କହିବି ଉଜ୍ଜଳ।
ଯଦି ସୁରକ୍ଷା କଥା କହିବା, ତାହେଲେ ଏପଟେ ମାନେ ରାଜକନିକା ଦେଇକି ଅନେକ ସାରା ବାଂଲାଦେଶୀ କେନ୍ଦ୍ରାପଡ଼ା
ନା, ରାଜକନିକା ଦେଇକି କେହି ବାଂଲାଦେଶୀ ପ୍ରବେଶ କରୁନାହାନ୍ତି। ଏଇଟା ଆପଣଙ୍କ କଥା ମିଥ୍ୟା, ଭୁଲ କଥା। ମୁଁ 30 ବର୍ଷ ହେଲା ରାଜନୀତି କଲିଣି, ତା ଦେହରେ 21 ବର୍ଷ ବିଧାୟକ ଅଛି। ଆମ ଏ ବାଟେ କୌଣସି ଅନୁପ୍ରବେଶକାରୀ ପଶିନାହାନ୍ତି। ଆପଣଙ୍କ ଧାରଣା ଭୁଲ, ଆପଣଙ୍କର ଇନଫର୍ମେସନ୍ ଭୁଲ।
ଅନେକ ସମୟରେ ଶୁଣିବାକୁ ମିଳେ।
ଶୁଣିବାକୁ ଆପଣ ଯେଉଁଟା ମିଳେ, ଆପଣ ସେ ନାଁ ନେଉନାହାନ୍ତି। ଆପଣ ଭଲ ଭାବରେ ଜାଣନ୍ତି କେଉଁ ବାଟେ ଅନୁପ୍ରବେଶକାରୀ ପଶନ୍ତି। ସେଟା ଆଳିକନିକା ବାଟେ କି ରାଜନଗର ବାଟେ ପଶୁନାହାନ୍ତି। ସେ ଯେଉଁ ବାଟେ ପଶୁଛନ୍ତି ଆପଣ ଭଲ ଭାବରେ ଜାଣିଛନ୍ତି।
ସାର୍, ଆଉ ଗୋଟେ କଥା କି ମାନେ ଆପଣ ନିଜେ ବିଧାୟକ ଅଛନ୍ତି ରାଜ ପରିବାରର, କିନ୍ତୁ ଯେଉଁଭଳି ଭାବରେ ରାଜବଂଶର ଯେଉଁ ପରମ୍ପରା ଯେଉଁ ଥାଏ, ଯେଉଁ ପାରମ୍ପରିକ ଜିନିଷ ଥାଏ, ସେ ସବୁ ଜିନିଷ ଆଜି ବି ସେମିତି ସଜେଇକି ରଖିଛନ୍ତି। ମାନେ ଦାଣ୍ଡ ଦୁଆରରୁ ଆରମ୍ଭ କରିକି ଘର ଭିତର ପର୍ଯ୍ୟନ୍ତ କୌଣସି ଗୋଟିଏ ମଧ୍ୟ ବଦଳିନି।
କ'ଣଟା ବଦଳିଥାନ୍ତା? ଆଭିଜାତ୍ୟ ବଦଳେଇ ଦେବି, ପାରିବାରିକ ଶୃଙ୍ଖଳା ବଦଳେଇ ଦେବି, ନା ସଂସ୍କୃତି ବଦଳେଇ ଦେବି, ନା ଟ୍ରାଡ଼ିସନ୍ ବଦଳେଇ ଦେବି, କ'ଣଟା ବଦଳେଇ ଦେବି? ଭାରତ ସ୍ୱାଧୀନ ହେଲା ପରେ ଭାରତ ସମ୍ବିଧାନ ସାଙ୍ଗରେ ଆମେ ଅଛୁ। ତେଣୁ ଯେଉଁ ରଜା ଆଖ୍ୟା ଆପଣ ଦେଉଛନ୍ତି, ପ୍ରଥମରୁ ଭୁଲ। ଆମେ ନିଜକୁ ତ ରଜା ଭଳିଆ କଣ୍ଡକ୍ଟ କରୁନୁ। କିନ୍ତୁ ରାଜବାଟୀ କ'ଣ ଭାଙ୍ଗିଦେବି? ଗୋଟେ ସମୟ ଆସିବ, ଆପଣ ଉଣ୍ଡାଳିବେ ଆପଣଙ୍କ ଐତିହ୍ୟକୁ। ଐତିହ୍ୟକୁ ଉଣ୍ଡାଳିଲେ ରାଜବାଟୀ ଆସିବ। ତେଣୁକରି ଆପଣ ଯଦି ନିଜ ଐତିହ୍ୟକୁ ଲିଭାଇବା ପାଇଁ ଚାହୁଁଛନ୍ତି, ତ ରାଜବାଟୀ ଲିଭାଇଦେବା। ଆପଣ ଯଦି ମୋତେ କହିବେ ଯେଉଁଟା ଆଜି ଯେମିତି ଅଛି ଆଉ ନଥାଇ କୁଆଡ଼େ ପଳନ୍ତା କି? କୁଆଡ଼େ ଯାଇନି, ସବୁ ଅଛି ଏଠି ଆଉ ରହିବ ମଧ୍ୟ। ଆଜି ଅଛି, କାଲି ଅଛି, ପରଦିନ ବି ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଯେଉଁଭଳି ଭାବରେ କି ଯେଉଁ ଐତିହ୍ୟକୁ ଆଜି ବି ସେମିତି ବଜାୟ ରଖିଛନ୍ତି, ସେଇ ହିସାବରେ ଗୋଟେ ଯଦି ଚିନ୍ତା କରିବେ, ତାହେଲେ ଲୋକଙ୍କର ଖୁସି ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚୁଥିବେ, ଲୋକଙ୍କର ଯେଉଁ ଆବଶ୍ୟକତାକୁ କେମିତି ଭାବରେ ସମାଧାନ କରୁଥିବେ, ତାହା ଏଥିରୁ ହିଁ ଆପଣମାନେ ବୁଝିପାରୁଥିବେ। ଆଳିରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।